ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ସମସ୍ତ ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି, ସ୍ୱାଗତ କରୁଛି। ଜଗନ୍ନାଥ ସତ୍ୟନାରାୟଣ ରୂପରେ ଆମର ଏଇ ପାଲାର ଅଧିଷ୍ଠାତ୍ରୀ ଦେବତା। ତେଣୁ ସେଇ ସତ୍ୟନାରାୟଣ ରୂପରେ ପ୍ରଭୁ ଜଗନ୍ନାଥ ମୋର ମା, ଭାଇ, ଭଉଣୀମାନଙ୍କର ସର୍ବତ୍ର ଯେଉଁମାନେ ଆମକୁ ଦେଖୁଛନ୍ତି, ଆମର କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି, ତାଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ। ଆଜି ବିଷୟବସ୍ତୁର ଶୀର୍ଷକ ହେଉଛି ମହାମାୟା। ଏଇଥିରେ ଆମର ଅଂଶଗ୍ରହଣ କରୁଛନ୍ତି ଗାୟକ ବସନ୍ତ କୁମାର ପୂଜାରୀ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସହିତ ଅଛନ୍ତି ଗାୟକ ବେଣୁଧର ସାହୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏ ବିଷୟଟିକି ଚୟନ କରାଯାଇଛି ମହାଭାରତର ଉଦ୍ୟୋଗ ପର୍ବରୁ। ଏଥିରେ ଭୀମ, ପଞ୍ଚପାଣ୍ଡବ, ଦୁର୍ଯ୍ୟୋଧନ ଇଏ ସମସ୍ତଙ୍କ କଥା ଏଥିରେ ବିଭିନ୍ନ ଭାବରେ ଏଟା ରହିଛି। ଏକ ନୂତନ ଢଙ୍ଗିରେ ପୁରୁଣା କାହାଣୀ ଟିକେ ନୂତନ ରୂପରେ ତାକୁ ଆପଣମାନେ ଉପଭୋଗ କରନ୍ତୁ। ଉପଭୋଗ କଲାବେଳେ ଗାୟକମାନଙ୍କର ପ୍ରକାଶ ଭଙ୍ଗୀ ଉପରେ, ପ୍ରକାଶ କରିବା ତଥ୍ୟ ଉପରେ ଆମେ ଆମର ଆପଣଙ୍କ ସହିତ ମିଶି ସାମାନ୍ୟ ମତ ବ୍ୟକ୍ତ କରିବାର ଚେଷ୍ଟା କରିବୁ। ପ୍ରଥମେ ଗାୟକ ବସନ୍ତ କୁମାର ପୂଜାରୀ ଆରମ୍ଭ କରୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ବିଦ୍ୟା ଭାରତୀ ମା ଶାରଦା ବରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲରେ ପାଲା ଦେଖୁଥିବା ଅଗଣିତ ଦର୍ଶକ ଦର୍ଶିକା ମାନଙ୍କର ସର୍ବକଲ୍ୟାଣ ବିଧାନ କରନ୍ତୁ ଶ୍ରୀମନ ସତ୍ୟନାରାୟଣ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ତଥା ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ଡକ୍ଟର ରଜତ କର ମହୋଦୟଙ୍କର ଶ୍ରୀମନ ସତ୍ୟନାରାୟଣ ସର୍ବକଲ୍ୟାଣ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଲେଖିଲେ ନମୋ ନୀଳାମ୍ବର ସଙ୍ଗ ବାସିନୀ ଚଞ୍ଚଳା ଭୂତେ ନୀଳାଦ୍ରିସର ମେଘାୟ ହଉ ଚତୁର୍ବର୍ଗାମ୍ବୁବାର୍ଷିଣୀ। ଲୀଳାମୟ ମହାପ୍ରଭୁ ଶ୍ରୀମନ ଜଗନ୍ନାଥ ଓଡ଼ିଆ ଜାତିର ପ୍ରାତଃସ୍ମରଣୀୟ ଚିର ନମସ୍ୟ ଠାକୁର ମେଘ ରୂପରେ ବିରାଜମାନ କରି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଦାନ କରି ଏ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ତଥା ଆୟୋଜକ ପ୍ରାୟୋଜକ ବନ୍ଧୁମାନଙ୍କର ସମୀକ୍ଷକ ମହୋଦୟ ଡକ୍ଟର ରଜତ କର ମହୋଦୟଙ୍କର ତଥା ଏ ବାଦିପାଲା ମଞ୍ଚର ପାଲାକୁ ଶୁଣୁଥିବା ବିଶ୍ୱର କୋଣ ଅନୁକୋଣର ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ସେଇ ଲୀଳାମୟ ମହାପ୍ରଭୁ ଶ୍ରୀମନ ଜଗନ୍ନାଥ ସର୍ବକଲ୍ୟାଣ କରନ୍ତୁ।
ଠାକୁର
ବୋଲ ଆନନ୍ଦ ଏକବାର। କଲା ଝୁଲି ଝୁଲି କିଏ ଆସୁଥାଇ ରେ, କଲା ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁରୁ ଝୁମୁରୁ ପାଏ ଝୁଲି ଝୁଲି କିଏ ଆସୁଥାଇ ରେ, ମୋର ଝୁମୁରୁ ଝୁମୁରୁ ପାଏ
ରେ, ମୋର ଝୁମୁରୁ ଝୁମୁରୁ ପାଏ।
ଆରେ କାନର ସୁନା ନାକ।
ଆସୁଥାଏ ରେ ମୋର ଝୁମୁରୁ ଝୁମୁରୁ। ପଣ୍ଡିତ ବର୍ଗେ, ଆଜି ଏ ବାଜିପାଲା ମଞ୍ଚରେ ମୋ ସହିତ ଯେଉଁ ପ୍ରତିଯୋଗୀ ବନ୍ଧୁ ଅଛନ୍ତି, ବେଣୁବାବୁ, ବେଣୁଧର ସାହୁ ମହାଶୟ, ଆଜି ଏ ମଞ୍ଚରେ ଆମର ପାଲା ଦୁଇ ଜଣଙ୍କର ହବ। ଆଜି ଯୋଉ ବିଷୟଟି ଆମେ ଗାଇବୁ, ସେ ବିଷୟର ନାମ ହଉଛି ମହାମାୟା। ବିଷୟ ଆସିଛି କୋଉଠୁ?
କୋଉଠୁ?
ନା ସଂସ୍କୃତ ମହାଭାରତରୁ। ଏ ବିଷୟଟି ଆପଣମାନଙ୍କର ଲେଖିଥିଲେ ବରେଣ୍ୟ କବି ବ୍ୟାସ, ଯାହାକୁ କବିତାର ରୂପ ଦେଇଛନ୍ତି ଆପଣମାନଙ୍କର ବରେଣ୍ୟ କବି ଖଗେଶ୍ୱର ମାର୍ଥା ମହୋଦୟ।
ଠିକ।
ଆଚ୍ଛା ଆଚ୍ଛା। କହିଲେ, ଅସ୍ତଗାମୀ ବିକର୍ତ୍ତନ ମୟୂଖ କରେ ନର୍ତ୍ତନ, ହଉ ବାରୁଣାବନ୍ତ କଟକ ବିଳାସ ବନେ, ହଉ ମହାକୋପି ବୃକୋଦର ସକ୍ରୋଧେ ଚାପି ଅଧର, ହଉ କରଇ ପ୍ରତିଜ୍ଞା ବସି ରଙ୍ଗ ନୟନେ, ହଉ ନ ମାନିବି ବରିଷ୍ଠ ଜନେ, ନ ମାନିବି ବରିଷ୍ଠ ଜନେ, ହେ ହେ ହେ, ଆରେ ମାରିବି ଅବା ମରିବି ବିଧି ବିଧାନେ। ଆପଣମାନଙ୍କ ପାଇଁ କାବ୍ୟକର୍ତ୍ତା ପ୍ରାରମ୍ଭିକ ପଦଟିଏ ରଚନା କ୍ରମରେ କହିଲେ, କହିଲେ, ଅସ୍ତଗାମୀ ବିକରତନ ମୟୂଖ କରେ ନର୍ତ୍ତନ। ପଣ୍ଡିତେ ବିକର୍ତ୍ତନ ବୋଇଲେ ସୂର୍ଯ୍ୟ। ଅସ୍ତଗାମୀ ସୂର୍ଯ୍ୟଙ୍କର ରକ୍ତିମ ଆଭା ସମଗ୍ର ବାରୁଣାବନ୍ତ କଟକକୁ ଶୋଭାମୟ କରିଛି, ରକ୍ତରଞ୍ଜିତ କରିଛି। ଏଇ ବାରୁଣାବନ୍ତ କଟକର ସୁନ୍ଦର ଶାସନ ବ୍ୟବସ୍ଥା ଦାୟିତ୍ୱ ନେଇଛନ୍ତି ଧର୍ମରାଜ ଯୁଧିଷ୍ଠିର। ବାରୁଣାବନ୍ତ କଟକରେ ପଣ୍ଡିତ ସନ୍ଧ୍ୟା ସମୟ ଆସିଛି। ଆପଣମାନଙ୍କର ଭାଷ ନାଟକ ଚକ୍ରରେ ମହାକବି ଭାଷ ସୁନ୍ଦର ଭାବରେ ବର୍ଣ୍ଣନା କଲେ।
ବର୍ଣ୍ଣନା କଲେ।
କଲା, ଅସ୍ତାଦ୍ରି ମସ୍ତକ ଗତମ ପ୍ରତି ସହିତାଂଶୁ, ହଉ ସନ୍ଧ୍ୟାନୁରଞ୍ଜିତ ବାପୁ ପ୍ରତିଭାତି ସୂର୍ଯ୍ୟ, ହଉ ରକ୍ତା ଜଳ ସୁକବୃତೈ ରହସ୍ୟ କୁମ୍ଭେଇ, ହଉ ଜମ୍ବୁ ନଦେନ ରଚିତ ପୁଲକି ତଥୈବ। ମହାକବି ଭାଷ କହିଲେ, ଇଏ ପଶ୍ଚିମ ଦିଗଟା ଲାଲିମା ଦେଖାଯାଉଛି। କବି କହିଲେ, ଇଏ ପଶ୍ଚିମ ଦିଗ ଲାଲ ଦେଖାଯାଉନି ଯେ, ଇଏ ପଶ୍ଚିମ ଦିଗରେ ଗୋଟେ ନାଲି ସାଲୁକନାକୁ ଆଣି ଦିଗହସ୍ତି ଉପରେ କଣ କିଏ ଘୋଡେଇ ଦେଇଛି କି? ଖାଲି ସେତିକି ନୁହଁ, ଜମ୍ବୁ ନଦେନ ରଚିତ ପୁଲକି ତଥୈବ। ଜମ୍ବୁ ନଦ ବୋଇଲେ ସୁନା, ଗୋଟେ ସୁନାର ଚିତା ଇଏ ଦିଗହସ୍ତି ମଥାରେ ଦେଇ ୟା ଉପରେ କିଏ ନାଲି କନା ଘୋଡେଇ ଦେଇଛି କି? ଆପଣ ମାନଙ୍କର ନାରୀ କବି ଅପର୍ଣ୍ଣା।
ଅପର୍ଣ୍ଣା।
ବ୍ରାହ୍ମଣ ଘରର ଝିଅ, ବ୍ରାହ୍ମଣ ଘରର ବୋହୂ। ବହି ହେଲା ଇନ୍ଦୁମତୀ। ଇନ୍ଦୁମତୀରେ ପଣ୍ଡିତ ସୁନ୍ଦର ଭାବରେ କହିଲେ, ସ୍ୱର୍ଣ୍ଣାଙ୍ଗୀ ବାରୁଣୀ ରାଣୀ କି ଲଗାଇ, ସ୍ୱର୍ଣ୍ଣାଙ୍ଗୀ ବାରୁଣୀ
ରାଣୀ କି ଲଗାଇ,
ମସ୍ତକେ ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ, ହେମ ବିମାନରେ ବସି ଦେଖୁଥିଲେ ପଣ୍ଡିତ ବର୍ଗେ, ଆପଣମାନଙ୍କର ନାରୀ କବି ଅପୂର୍ଣ୍ଣ ସୁନ୍ଦର ଭାବରେ କହିଲେ।
କଣ କହିଲେ?
କହିଲେ, ସ୍ୱର୍ଣ୍ଣାଙ୍ଗୀ ବାରୁଣୀ ରାଣୀ କି ଲଗାଇ ମସ୍ତକେ ସିନ୍ଦୁର ବିନ୍ଦୁ। ଇଏ ବାରୁଣୀ ରାଣୀ ହଉଛି ଗୋଟେ ସଧବା ନାରୀ। ସଧବା ନାରୀର ପ୍ରତୀକ ହଉଛି ସିନ୍ଦୁର ବିନ୍ଦୁ।
ସିନ୍ଦୁର ବିନ୍ଦୁ।
କବି କହିଲେ, ଏଇ ଅସ୍ତଗାମୀ ସୂର୍ଯ୍ୟ ଡୁବି ଡୁବି ଯାଉନାହାନ୍ତି ଯେ ଅସ୍ତାଚଳକୁ, ଇଏ ସ୍ୱର୍ଣ୍ଣାଙ୍ଗୀ ବାରୁଣୀ ରାଣୀ କଣ ମଥାରେ ସିନ୍ଦୁର ଟିପା ମାରି ଇଏ ସନ୍ଧ୍ୟାକାଶକୁ ଦେଖୁଛି କି? ଏଇ ଆପଣମାନଙ୍କର ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ବାରୁଣାବନ୍ତ କଟକ ଶୋଭନୀୟ ହେଇଛି, ମୋହନୀୟ ହେଇଛି, ଲୋଭନୀୟ ହେଇଛି। ମୋ ଭାଇ ବେଣୁବାବୁଙ୍କୁ ଗୋଟେ ପ୍ରଶ୍ନ ଏଇଠି। ପ୍ରଶ୍ନ।
କଣ?
ସଧବା ନାରୀର ଚିହ୍ନ ହଉଛି ସିନ୍ଦୁର।
ସିନ୍ଦୁର।
କାହିଁକି ସଧବା ନାରୀ ସିନ୍ଦୁର ପିନ୍ଧନ୍ତି? ଆଜି ତମେ ଆସିଲେ କହିବ। ପଣ୍ଡିତେ, ଏଇ ବାରୁଣାବନ୍ତ କଟକରେ ଧର୍ମରାଜ ଯୁଧିଷ୍ଠିର ପ୍ରଜାମାନଙ୍କୁ ଅପତ୍ୟ ସ୍ନେହ ଦେଇ ପାଳନ କରୁଛନ୍ତି।
ହେଲା।
ଯେମିତି ରାମ ସେମିତି ଯୁଧିଷ୍ଠିର। ରାମ ଯେମିତି ରାମାୟଣ ଯୁଗରେ ପ୍ରଜାମାନଙ୍କୁ ପୁଅ ଭଳି ପାଳନ କରୁଥିଲେ, ସେମିତି ଧର୍ମରାଜ ଯୁଧିଷ୍ଠିର ଇଏ ବାରୁଣାବନ୍ତ କଟକର ଶାସନ ଦାୟିତ୍ୱ ନେଇଛନ୍ତି।
କରୁଥିଲେ,
ଏଣେ ହସ୍ତିନାର ଅଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଏଇ ବାରୁଣାବନ୍ତ କଟକର ବିଳାସ ବନରେ ମହାକୃପି ବୃକୋଦର ଭୀମ ବିଳାସ ବନରେ ବସି ମନେ ମନେ ପ୍ରତିଜ୍ଞା କରୁଛି। ଭୀମ ପ୍ରତିଜ୍ଞା କରୁଛି, ଆଜି ମାରିବି ନହେଲେ ମରିବି।
ମାରିବି ତ।
ପଣ୍ଡିତେ ଦେଖନ୍ତୁ, ଭୀମ ଭାରି ଅବାଗିଆ, ଭୀମ ଭାରି ଅବୁଝା।
ଆଉ କମ।
ଯାହା ବୁଝିତବ ସେଇଆ, କାହା କଥା ବୁଝିବନି କି କାହାକୁ ମାନିବନି।
ନାଇଁ।
ଯେମିତି ଖାଇଲା ବାଲା ସେମିତି ଅବୁଝା।
ଆଉ
ବିଚରା ଭୀମ ଏ ପ୍ରତିଜ୍ଞା କରୁଥିଲା ବେଳେ ଲୀଳାମୟ ମହାପ୍ରଭୁ ଠାକୁର ଜାଣିପାରିଲେ। ଲୀଳାମୟ ଠାକୁର କୃଷ୍ଣ ଠାକୁର ପଣ୍ଡିତ ଜାଣିପାରିଲେ, ସିଏ ପୁରା ପାଣ୍ଡବ ପ୍ରିୟ, ସିଏ ପୁରା ପାଣ୍ଡବର ବନ୍ଧୁ, ସିଏ କେମିତି ବା ଜାଣି ନ ପାରିବେ? ବିଚରା ଭୀମ ଏ ପ୍ରତିଜ୍ଞା କରୁଥିଲା ବେଳେ ଲୀଳାମୟ ମହାପ୍ରଭୁ ଠାକୁର ଜାଣିପାରିଲେ। ଲୀଳାମୟ ଠାକୁର କୃଷ୍ଣ ଠାକୁର ପଣ୍ଡିତ ଜାଣିପାରିଲେ, ସିଏ ପୁରା ପାଣ୍ଡବ ପ୍ରିୟ, ସିଏ ପୁରା ପାଣ୍ଡବର ବନ୍ଧୁ, ସିଏ କେମିତି ବା ଜାଣି ନ ପାରିବେ? ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିବ, ଲୀଳାମୟ ଭଗବାନ କୃଷ୍ଣ ଏଇ ଭୀମଙ୍କର ପ୍ରତିଜ୍ଞା କଥା କେମିତି ଜାଣିଲେ?
କଣ?
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଣ୍ଡିତେ କହିଲେ, ସକଳ ଭୂତେ ଗ୍ରାସ ମୋର, ହେ ଗ୍ରାସ ମୋର, ସକଳ ଭୂତେ ଗ୍ରାସ ମୋର,
କଣ କହିଲେ? ହେ ଗ୍ରାସ ମୋର,
ମୁଁ ଆତ୍ମା ଜଗତ ଈଶ୍ୱର,
ଜଗତ
ଈଶ୍ୱର। ସେ ପ୍ରଭୁ ସବୁଠେଇ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ।
ହେଲା
ସେଇଥିପାଇଁ ଆପଣମାନଙ୍କର ଶାସ୍ତ୍ର କହନ୍ତି, କହିଲେ ସର୍ବଭୂତାତ୍ମାନି ସର୍ବଭୂତାନି ଆତ୍ମାନଂ ସମ୍ପଶ୍ୟନಂ ବ୍ରହ୍ମା ପରମ ହଉ ଜାତି ନାନ୍ୟ ନ ହେତୁନା।
କଣ?
ଲୀଳାମୟ ମହାପ୍ରଭୁ ନିଜେ କହିଛନ୍ତି, ମୁଁ ଅଛି ସବୁଠି।
ସବୁଠି।
କେମିତି?
କେମିତି?
କୋଉ ରୂପରେ?
କୋଉ ରୂପରେ?
ନା ସର୍ବଭୂତାସ୍ତାତ୍ମାନଂ, ମୁଁ ଆତ୍ମା ରୂପରେ ସବୁଠି ଅଛି। ଭୀମ ଭୋଇ ସୁନ୍ଦର ଭାବରେ କହିଲେ, କହିଲେ, ହେ ଶୂନ୍ୟ ଦେହି ଅଛ ଉଦୟ, ହେ ଶୂନ୍ୟ ଦେହି ଅଛ ଉଦୟ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ,
ଆରେ
ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ, ବରସୁଚି ଜଳ ନଥାଇ
ପବନ, ବରସୁଛି ଜଳ ନଥାଇ ପବନ,
ଅଣଚାଶ ବାୟୁ ବହେ ଘନ ଘନ,
ଅଣଚାଶ
ବାୟୁ ବହେ ଘନ ଘନ, ସେଠାରେ ଆଶ୍ରମ ଅନାଦିକ ବ୍ରହ୍ମ, ଆଶ୍ରମ
ସେଠାରେ ଅନାଦିକ ବ୍ରହ୍ମ,
ଉଦୟସ୍ତ ଯହିଁ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ, ଅର୍ଥ ନାହିଁ ହେ। ପଣ୍ଡିତେ, ଶୂନ୍ୟ ସ୍ୱରୂପରେ ପ୍ରଭୁ ସବୁଠି ଥାନ୍ତି।
ହେଲା।
ସେ ହଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ।
କଳ୍ପତରୁ।
ସେ ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରନ୍ତି ବୋଲି, ମନକୁ ଜାଣନ୍ତି ବୋଲି ତାଙ୍କୁ ଅନ୍ତର୍ଯାମୀ କୁହାଯାଏ।
ହେଲା।
ଦେଖନ୍ତୁ, ସେଦିନ ଭୀମ ବାରୁଣାବନ୍ତ କଟକର ବିଳାସ ଉଦ୍ୟାନରେ ବସିଛି।
ହେଲା। ବସିଛି।
ସତ୍ୟ କରୁଛି, ମାରିବି ନହେଲେ ମରିବି।
ମରିବି।
ଛାଡ଼ିବିନି ଆଜି।
ଲୀଳାମୟ ଭଗବାନ କୃଷ୍ଣ ଜାଣିପାରିଲେ, ବିଚାର କଲେ, ଭୀମ ଅବାଗିଆଟା, କାଳେ କଣ ଅଘଟଣ ଘଟେଇବ।
କଣ?
ତେଣୁ ପ୍ରଭୁ ଲୀଳାମୟ ଠାକୁର କୃଷ୍ଣ ପଣ୍ଡିତେ ମାୟା କଲେ ଆଉ ମଧୁର ସ୍ୱରରେ ବଇଁଶୀ ବାଇଲେ ହୋ,
ସେ ବାଇଲେ।
ଭୀମଙ୍କର ପାଶେ ଆସି ପ୍ରବେଶ ହୋଇଲେ ହୋ,
ସେ ହୋଇଲେ।
ଲୀଳାମୟ ଭଗବାନ କୃଷ୍ଣ ଭୀମକୁ ସାନ୍ତ୍ୱନା ଦେବା ପାଇଁ ହୁଏତ ସେଦିନ ଆସି ପହଞ୍ଚିଗଲେ ବିଳାସ କାନନ ନିକଟରେ।
ନିକଟରେ।
ପଣ୍ଡିତେ, ଭୀମ ଚାହିଁଦେଲା, ଭୀମ ଚାହିଁଦେଲା ଭଗବାନଙ୍କର ସେ ସୁନ୍ଦର ରୂପ ଲାବଣ୍ୟକୁ। ଆପଣ ମାନଙ୍କର ଜୟଦେବ ଗୋସ୍ୱାମୀ କେନ୍ଦୁଲି, ଆପଣ ମାନଙ୍କର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ମାଧବ କ୍ଷେତ୍ରରେ ଯୋଉ କବିଙ୍କର ଜନ୍ମ ହେଇଥିଲା, ଯିଏ ପ୍ରାରମ୍ଭରେ ଥିଲେ ମାଧବ ଉପାସକ, ସେଇ ସନ୍ଥ କବି ସୁନ୍ଦର ଭାବରେ ପ୍ରଭୁଙ୍କର ରୂପକୁ ବର୍ଣ୍ଣନା କରିବାକୁ ଲାଗିଲେ।
ଉପାସକ, ଲାଗିଲେ।
ଭୀମ ରାଗିଛି, ପ୍ରଭୁଙ୍କର ରୂପକୁ ଦର୍ଶନ କରୁଛି। ହରି ଅଭିନବ ଜଳ ଧର ସୁନ୍ଦର ହେ,
ହରି ଅଭିନବ ଜଳ ଧର ସୁନ୍ଦର ହେ,
ହରି ଅଭିନବ ଜଳ ଧର ସୁନ୍ଦର ହେ,
ହରି ଅଭିନବ ଜଳ ସୁନ୍ଦର ହେ,
ଧର ଧୃତ ମନ୍ଦାର ହେ,
ଧୃତ ମନ୍ଦାର ହେ,
ଆଉ ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ
ହରେ
ହରେ ହରେ ହରେ ହରେ, ଜୟ ଜୟ ଦେବ ହରେ। କେଡ଼େ ସୁନ୍ଦର ରୂପ! ସେ ରୂପର ତୁଳନା ନାହିଁ।
ନା ନା ନା।
ଆକାଶରେ ମେଘ ଉଠେଇଲେ ଯେମିତି କଳା ଦେଖାଯାଏ ପ୍ରଭୁଙ୍କର ସୁନ୍ଦର ମୁଖ, ସେ ବିଗ୍ରହକୁ ଦେଖି ଭୀମ ଯୋଉ ରାଗଟା କରିଥିଲେ, ଧୀରେ ଧୀରେ ତାଙ୍କ ରାଗଟା ଶାନ୍ତ ହବାକୁ ଲାଗୁଛି। ପହଞ୍ଚିଗଲେ ଇତି ଅବସରରେ ଭୀମଙ୍କ ପାଖରେ ପ୍ରଭୁ। କହିଲେ, ସଖା, ସଖା, ଆଜି ଏ ବିଳାସ ଉଦ୍ୟାନରେ ଯୁଦ୍ଧ ପୋଷାକ ପିନ୍ଧି ତମେ କାହାକୁ ମାରିବ ବୋଲି ଉଚ୍ଚ କଣ୍ଠରେ କହୁଛ? ଭୀମ ତ ଭାରି ଅବାଗିଆ। କହିଲେ, ହେ କୃଷ୍ଣ, ତମେ ତ ମୋ ଭାଇଙ୍କର ସଖା, ସ୍ୱଭାବେ ତମେ ବି ଆମର ସଖା। ହେ ସଖା, ମୋ ମନ ଭିତରେ ଗୋଟେ ପ୍ରତିଜ୍ଞା ଅଛି।
କରିଛି।
କଣ ପ୍ରତିଜ୍ଞା?
ମୁଁ ଜଣକୁ ମାରିବି।
ମାରିବି ତ ଆଜି ଯେମିତି ହେଲେ।
ସେ କିଏ?
କିଏ ସେ?
କହିଲା, ପାଞ୍ଚାଳ ରାଜନନ୍ଦିନୀ ଦ୍ରୌପଦୀ ମାରିବି, ଦ୍ରୌପଦୀ ମାରିବି, ପାଞ୍ଚାଳ ରାଜନନ୍ଦିନୀ
ଦ୍ରୌପଦୀ ମାରିବି, ଦ୍ରୌପଦୀ ମାରିବି।
ତାବୁକୁ ରକତେ ଭୂମି ତିନ୍ତାଇବି, ଭୂମି ତିନ୍ତାଇବି, ତାର କତେ ଏହି ମୋର ଭୂମି ତିନ୍ତାଇବି, ଭୂମି ତିନ୍ତାଇବି। କହିଲା, ହେ ସଖା, ମୁଁ ସତ୍ୟ କରିଛି, ପାଞ୍ଚାଳ ରାଜନନ୍ଦିନୀ ଦ୍ରୌପଦୀଙ୍କି ଆଜି ନିଶ୍ଚୟ ମାରିବି। ଦ୍ରୌପଦୀ କି ମାରିବା ପାଇଁ ଭୀମ କହୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟଣା ଘଟିବ, ବେଣୁବାବୁ ତମେ ଦ୍ୱିତୀୟ ପର୍ଯ୍ୟାୟରେ ଆସି ଇଏ କଥାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବ। ଆମ ଧଉଳି ପାହାଡ଼ କହିଲା, ଆମ ଧଉଳି ପାହାଡ଼ କହିଲା, ବୀର ପାଇକର ଛାତିର ରକତ, ବୀର ପାଇକର ଛାତିର ରକତ ଦଇଆ ନଦୀରେ ବହିଲା। ଆମ ଧଉଳି ପାହାଡ଼ କହିଲା, ଆମ ଧଉଳି ପାହାଡ଼ କହିଲା, ଆମ ଧଉଳି ପାହାଡ଼ କହିଲା।
ପଞ୍ଚ ଭାଇ ମିଶି ଗୋଟିଏ କନ୍ୟାକୁ ପତ୍ନୀ କରିଥିଲେ ହେ ଭୀମଙ୍କର ଯଥେଷ୍ଟ ଆସକ୍ତି ଦ୍ରୌପଦୀଙ୍କ ପ୍ରତି ଅଛି। ତେଣୁ ସିଏ ଯେ ଦ୍ରୌପଦୀଙ୍କୁ ମାରିବାକୁ ବସିବ, ଏଭଳି ଗୋଟେ ଚିନ୍ତା କେମିତି କେମିତି ଲାଗୁଛି। ତେବେ ଆସୁଛନ୍ତି ଆମର ବେଣୁଧର ସାହୁ, ଆମେ ଦେଖିବା କ'ଣ ପାଇଁ କ'ଣ ଗୋଟେ ହେଲା ବୋଲି ଭୀମ ମନରେ ଏମିତି ହେଲା। ନିଜର ପ୍ରାଣପ୍ରିୟା କନ୍ୟା, ଯିଏକିନି ସମଗ୍ର ମହାଭାରତର ଏ ଯୁଦ୍ଧର ହେଉଛନ୍ତି କେନ୍ଦ୍ରବିନ୍ଦୁ, ଅଗ୍ନିକନ୍ୟା ଦ୍ରୌପଦୀଙ୍କୁ ହତ୍ୟା କରିବାର ଚିନ୍ତା ଉଦୟ ହୋଇପାରେ କି? ଏକଥା ସିଏ ତାଙ୍କର କହିବେ, ତାଙ୍କୁ ମୁଁ ଆହ୍ୱାନ କରୁଛି। ଏବଂ ଆମର ପୂଜାରୀ ମହାଶୟଙ୍କୁ ମଧ୍ୟ, ସିଏ ତାଙ୍କ କାର୍ଯ୍ୟ କରିଛନ୍ତି, ଧନ୍ୟବାଦ ଦେଇ ତାଙ୍କୁ ବିଦାୟ ଦେଉଛି। ମହାମାୟା ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ପ୍ରଥମ ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଆମର ଯାଇଛି, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ। ଏତେବେଳେ ମଞ୍ଚକୁ ଅଧିକାର କରି ବସିଛନ୍ତି ଆମର ଗାୟକ ବେଣୁଧର ସାହୁ। ପରିସ୍ଥିତି ଉପୁଜିଛି ଅତ୍ୟନ୍ତ ନାଟକୀୟ। ଦ୍ୱିତୀୟ ପାଣ୍ଡବ ଭୀମ ତାର ଶର ଘଷୁଛି, ଚିନ୍ତା କରୁଛି, ଚିତ୍ତକୁ ମାଜୁଛି, ଅସ୍ତ୍ରକୁ ମାଜୁଛି, ହତ୍ୟା କରିବ। ପୁଣି କିଏ ନା ପାଞ୍ଚାଳ ନନ୍ଦିନୀ। କଳ୍ପନାର ପରିସର କ'ଣ ଏହା ହେଇପାରେ? କାବ୍ୟ କେତେ ଦୂର ଯାଇପାରେ ମୋର ସେଥିରେ କହିବାର ନାହିଁ, କିନ୍ତୁ ଏ କାବ୍ୟ, ଏ କଳ୍ପନା ମୋତେ ଦୁର୍ବଳ ଲାଗୁଛି। ଏହାକୁ କରିବା ପାଇଁ ଆମର ଗାୟକମାନଙ୍କୁ ସେଇଭଳି ପରିଶ୍ରମ କରି ଆମ ଆଗରେ ଉପସ୍ଥାପନା କରିବାକୁ ପଡ଼ିବ। ତାଙ୍କ କାବ୍ୟକାରଙ୍କର ଯାଥାର୍ଥ୍ୟ ମଧ୍ୟ ପ୍ରତିପାଦନ କରିବାକୁ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବଳନ୍ତାନନ୍ଦେ କବାର ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ମା ଶାରଦା ବରଦାଙ୍କ ପ୍ରୀତ୍ୟର୍ଥେ ବଳନ୍ତୁ ସର୍ବେ ଆନନ୍ଦେ କବାର ହରି ହରି ବୋଲ।
ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର, ସମୀକ୍ଷକ ଡକ୍ଟର ରଜତ କର ମହୋଦୟଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବକଲ୍ୟାଣ କରନ୍ତୁ। ବଳନ୍ତୁ ସର୍ବେ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ବିଶ୍ୱ ଶାନ୍ତି ମୈତ୍ରୀ ପ୍ରୀତ୍ୟର୍ଥେ ଆହୁରି ଏକବାର ହରି ହରି ବୋଲ। ପ୍ରଧାନ।
ଆଜ୍ଞା।
ସର୍ବାଦୌ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ମୁଁ ପାଠ କରିବି।
ଆଚ୍ଛା।
କିନ୍ତୁ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବନ୍ଧୁ ଅଛନ୍ତି ବସନ୍ତ କୁମାର ପୂଜାରୀ, ଆଉ ଆମର ସମ୍ମୁଖ ଭାଗରେ ଅଛନ୍ତି ଆଜି ସମୀକ୍ଷକ ଡକ୍ଟର ରଜତ କୁମାର ମହୋଦୟ।
କିଏ ସେ? ଆଚ୍ଛା।
ପ୍ରଧାନରେ।
ଆଜ୍ଞା।
ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ ଅଲୋଲମಂ ବିଲମಂ ଧ୍ୟାୟେ ଆଉ କୁର୍ବନ୍ତୁ ତେ ମଙ୍ଗଳ। ପ୍ରଧାନ।
ଆଜ୍ଞା।
ଏକ ବର୍ଗ ସମୁଦ୍ଭବ ଚତୁର୍ବର୍ଗ ଫଳପ୍ରଦ।
ଆଚ୍ଛା।
ଆମର ବର୍ଣ୍ଣମାଳାରେ ବର୍ଗ ହେଲା 5।
ଆଚ୍ଛା।
କ, ଚ, ଟ, ତ, ପ।
ଆଚ୍ଛା।
ବାବୁରେ, ୟାକୁ ତ ବ୍ୟାଖ୍ୟା କଲେ ବହୁତ ସମୟ ଲାଗିବ।
ଆଜ୍ଞା। ହଉ।
ଏଥିରୁ ଜଣେ ଠାକୁର ଆସିବେ।
ଆଚ୍ଛା।
ପ୍ରଥମ ଆଡୁ ପଢିଯିବ ଯାହା, ଶେଷ ଆଡୁ ପଢି ଆସିବ ସେଇଆ।
ସେଇଆ।
ଏ ଠାକୁର କିଏ?
କିଏ ସେ?
ଏ ଠାକୁର ହେଲେ ଭଗବାନ ନନ୍ଦ ନନ୍ଦନ। ତାହେଲେ ଏଇ ବିଶ୍ୱ ଚିନ୍ତାମଣି ଭଗବାନ ନନ୍ଦନନ୍ଦନ କୃଷ୍ଣ ମୋର ଅଗଣିତ ଶ୍ରୋତାମାନଙ୍କର, ଦର୍ଶକ ଦର୍ଶିକା ମାନଙ୍କର, ମୋର ମା ଭଉଣୀ ମାନଙ୍କର ସର୍ବକଲ୍ୟାଣ କରନ୍ତୁ। ଏ ପ୍ରାର୍ଥନା ଚ୍ୟାନେଲର ସର୍ବକଲ୍ୟାଣ କରନ୍ତୁ। ବଳନ୍ତୁ ସର୍ବେ ପ୍ରେମାନନ୍ଦ ଏକବାର
ହରି।
ବାବୁ ମୋର ଗାଉଥିଲେ ମହାମାୟା କଥା। ଗୋଟେ କଥା ମୋର ମନେ ପଡିଯାଉଛି।
କୋଉ କଥା?
ଭାଗବତ, ଜଗନ୍ନାଥ ଦାସଙ୍କର ଲେଖା। ଆଜେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆଉ ଏ ପଦ ଗଳୁଛେ ମକରନ୍ଦ। ଏ ପୁଅ, ଆରେ ସେ ମକରନ୍ଦ ପାନ କରି ଭବ ତରିଲେ ବ୍ରଜ ନାରୀ। ରହ। ଜଗନ୍ନାଥ ଦାସ ଭାଗବତରେ କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଭଗବାନ କୃଷ୍ଣଙ୍କର ପଦ ଅଙ୍ଗୁଳିରୁ ମକରନ୍ଦ ଗଳୁଛି। ଆକୁ ପାନ କଲେ କିଏ? ପାନ କଲେ ଭଗବାନ ଶିବ, ସେ ପ୍ରୀତ। ଏ ମକରନ୍ଦକୁ ପାନ କରି ବ୍ରହ୍ମା ବି ପ୍ରୀତ। ଏ ମକରନ୍ଦକୁ ପାନ କରି ଦେବର୍ଷି ନାରଦ ପ୍ରୀତ। ବ୍ରଜପୁରର ବ୍ରଜାଙ୍ଗନା ମାନେ ପ୍ରୀତ। ଭଗବାନ କୃଷ୍ଣ କହିଲା, ଆରେ ମୋ ପାଦରୁ, ଏ ବେଣୁଧରଙ୍କର ପାଦରୁ, କୃଷ୍ଣଙ୍କ ପାଦରୁ କି ମକରନ୍ଦ ଝରୁଛି ଯେ ଆକୁ ପାନ କରି ସମସ୍ତେ ପ୍ରୀତ। ଏ ମକରନ୍ଦକୁ ମୁଁ ଟିକେ ଚାଖିବି।
ହଁ, ସେ କେମିତି ଚାଖିବି ଟିକେ।
ଏଟା ଖଟା ଲାଗୁଛି କି ପିତା ଲାଗୁଛି କି ଖାରିଆ ଲାଗୁଛି କି ଲୁଣିଆ ଲାଗୁଛି,
ଟେଷ୍ଟ କରିବି।
ଭଗବାନ କୃଷ୍ଣ ନିଜର ବାମ ପଟର ବୃଦ୍ଧ ଅଙ୍ଗୁଳିକୁ, ପାଦର ବୃଦ୍ଧ ଅଙ୍ଗୁଳିକୁ ଆଜି ନିଜ ପାଟି ଭିତରେ ଭର୍ତ୍ତି କରି ପୁଅ ଟିକେ ଚୁଚୁମିଲେ। କେତେ ସମୟ ଚୁଚୁମିଲେ କିରେ?
କେତେ ସମୟ ଆଜ୍ଞା?
ଅଧଘଣ୍ଟାଏ ବା 27 ମିନିଟ ଚୁଚୁମିଲେ।
ଆଚ୍ଛା।
ଶେଷରେ ଥୁ ଥୁ କରି କାଢିଦେଲେ, କହିଲେ ଥୁ, ଏ ଖାରିଆ ନୁହଁ କି ମିଠା ନୁହଁ କି କଷା ନୁହଁ କି ପିତା ନୁହଁ।
କିଛି ନୁହଁ ଇଏ।
ଏ କଥା କାହିଁକି କହିଲି?
କାହିଁକି ଆଜ୍ଞା କହିଲେ ଏ କଥା?
ନା, ପ୍ରଥମ ପର୍ଯ୍ୟାୟରେ ଯୋଉ ମୋ ବସନ୍ତ ବାବୁ ଏଠି ପାଲା କରୁଥିଲେ, ମୁଁ ଆଜ୍ଞା ତାଙ୍କ ପାଲାଟି ବସି ଦେଖିଲି।
ଆଚ୍ଛା।
ଇଏ ପାଲାରେ ଖାରିଆ ଅଛି ନା ମିଠା ଅଛି ନା କଷା ଅଛି ନା ପିତା ଅଛି ନା ଲୁଣିଆ ଅଛି।
କିଛି ନାହିଁ, କିଛି ନାହିଁ।
ଅୟ ବାବୁ, ତମକୁ ତ ବିଷୟ ଜଣା ନାହିଁ।
ଆଚ୍ଛା।
କାହିଁ ସେଥିରେ ହାତ ମାରୁଛ?
ଆଚ୍ଛା।
ଯୋଉ କଥା ଭଲ କରି ସରସ ସୁନ୍ଦର କରି ଜାଣିଛ।
ସେ କଥା ଗାଅ। ବରଂ ଭଲ ହବ। ଯାହା ଜାଣିନ ତାକୁ ମନରୁ ଫାନ୍ଦି ଫୁନ୍ଦି ଛନ୍ଦା ଛନ୍ଦି କରି କହି ଲାଭ କଣ ଅଛି?
ନାଇଁ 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 ନାଇଁ।
କିଛି ଲାଭ ନାହିଁ।
ନାଇଁ ନାଇଁ ନାଇଁ।
ବାବୁ ମୋର ମତେ ଦେଇଛନ୍ତି ପୁଣି ପ୍ରଶ୍ନ। କହିଲେ, ସଧବା ନାରୀମାନେ ମସ୍ତକରେ ସିନ୍ଦୁର ମାରନ୍ତି।
ସିନ୍ଦୁର ମାରନ୍ତି।
କାହିଁକି ମାରନ୍ତି? ଇଏ କଥାରେ ଆଜ୍ଞା କଣ ମୂଲ୍ୟ ଅଛି? କଥାରେ କଣ ଓଜନିଆ ପ୍ରଶ୍ନ ଇଏ? ସ୍ୱାମୀ ମାନଙ୍କର କଲ୍ୟାଣ ପାଇଁ, ସ୍ୱାମୀ ମାନଙ୍କର ମଙ୍ଗଳ ପାଇଁ ସଧବା ସ୍ତ୍ରୀ ଲୋକମାନେ ତାଙ୍କ ମଥାରେ ଆଜି ସିନ୍ଦୁର ମାରନ୍ତି। ତାହେଲେ ବାବୁରେ, ଏଇ ପଣ୍ଡିତ ବୀରବର ବୃକୋଦର ଭୀଷଣ ପ୍ରତିଜ୍ଞା କରିଛି, କାହାକୁ ଜଣକୁ ମାରିବ, ନହେଲେ ନିଜେ ମରିବ।
ମରିବ ମରିବ।
ଏଇ ସମୟରେ ଭଗବାନ କୃଷ୍ଣ ଆସିକରି ପହଞ୍ଚିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ପ୍ରଧାନ।
ଆଜ୍ଞା।
ଆରେ ମଳୟ ସେବିତ ଆଉ ବନ ଗଦା କରେ,
ମଳୟ ସେବିତ
ବନ
ଗଦା କରେ,
କୋଶି ପୋଷାକ ଗରେ,
ଗରେ ଆରେ ଭଲା କୋଶି
ଆହେ ବୀରବର କିବା ଷଣ୍ଢ ଯୋଧ,
ଆହେ ବୀରବର
କିବା ଅଛି କି କାହା ସଙ୍ଗରେ? ବରେଣ୍ୟ ଶ୍ରୋତୃବର୍ଗ,
ଆଚ୍ଛା।
ଭଗବାନ କୃଷ୍ଣ ଭୀମଙ୍କ ପାଖରେ ପହଞ୍ଚିଲେ।
ଆଚ୍ଛା।
ମଳୟ ସେବିତ ବନେ ଗଦା କରେ, କୁସ୍ତି ପୋଷାକ ଅଙ୍ଗରେ।
ଅଙ୍ଗରେ।
ମଳୟ ସମୟ, ବସନ୍ତ ସମୟ।
ଆଚ୍ଛା। ହଉ।
ଏଇ ବସନ୍ତ ସମୟର ସନ୍ଧ୍ୟାରେ ବୀରବର ବୃକୋଦର ଭୀମ ଗଦାଟାକୁ କାନ୍ଧରେ ପକେଇ କୁସ୍ତି ପୋଷାକକୁ ପରିଧାନ କରି ପ୍ରତିଜ୍ଞା ଯେତେବେଳେ କରୁଛି, ମାରିବି ନହେଲେ ମରିବି।
ମରିବି।
ଠିକ ଏଇ ସମୟରେ ଭଗବାନ କୃଷ୍ଣ ପହଞ୍ଚିଲେ ଭୀମଙ୍କ ପାଖରେ। ଡାକିଲେ, ସଖା।
ମାରିବି ନହେଲେ ମରିବି।
ସଖା।
କାଇଁ ଡାକୁଛ ପଛରୁ? ମାରିବି ନହେଲେ ମରିବି।
ସଖା।
ହଁ, କହୁନା।
ରାଗୁଛ କାହିଁକି?
ରାଗିବି ନାଇଁ?
ରାଗିବା ଦ୍ୱାରା ମଣିଷ ମୃତ୍ୟୁ ମୁଖରେ ପଡେ। ଏଇଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଆପଣମାନଙ୍କର କହିଲେ।
କଣ କହିଲେ?
ଭଗବାନ କୃଷ୍ଣ କହିଲେ, ହେ ସଖା, କ୍ରୋଧಂ ଭବେତ ସନ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ଆଉ ବୁଦ୍ଧିନାଶାତ ପ୍ରଣଶ୍ୟତି। ବରେଣ୍ୟ ଶ୍ରୋତୃବର୍ଗ, ଭଗବାନ କୃଷ୍ଣ କହିଲେ, ସଖା, କ୍ରୋଧାତ ଭବେତ ସନ୍ମୋହ।
ଆଚ୍ଛା।
ଯୋଉ ବ୍ୟକ୍ତି ରାଗେ, ତାର ହୃଦୟରେ ମୋହ ଜାଗ୍ରତ ହୁଏ। ମନୁଷ୍ୟର ହୃଦୟରେ ଯେତେବେଳେ ମୋହ ଜାଗ୍ରତ ହୁଏ, ସେତେବେଳେ ତାର ସ୍ମୃତିର ବିଭ୍ରମ ଘଟେ। ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ। ମଣିଷର ଯେତେବେଳେ ସ୍ମୃତି ଶକ୍ତି ହଜିଯାଏ, ସେତେବେଳେ ତାର ବୁଦ୍ଧି ମଧ୍ୟ ହଜିଯାଏ। ମଣିଷର ବୁଦ୍ଧି ହଜିଗଲେ ସେ ମୃତ୍ୟୁ ମୁଖରେ ପଡେ। ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲା ବୋଧେ କରିବା ଗୋ ସାର, ଆଉ ପଣ୍ଡିତ ଜନକ ବ୍ୟବହାର।
କହିଲେ, ପଣ୍ଡିତ ଜନକ ବ୍ୟବହାର, ପଣ୍ଡିତ ଜନକ ବ୍ୟବହାର।
ଯେଉଁମାନେ ଜ୍ଞାନୀ ଲୋକ, ଯେଉଁମାନେ ଗୁଣୀ ଲୋକ, ଯେଉଁମାନେ ବିବେକୀ ଲୋକ, ସେମାନେ ସଦାବେଳେ ବୁଦ୍ଧିକୁ ଆଗରେ ରଖିକରି କାର୍ଯ୍ୟ କରନ୍ତି। ତେଣୁ କୃଷ୍ଣ କହିଲେ, ସଖା, ତମେ କାହିଁକି ରାଗୁଛ? ରାଗିବା ଦ୍ୱାରା ନିଜର କ୍ଷତି ହବ।
ନାଇଁ ନାଇଁ।
ତେଣୁ କୋଉ କାର୍ଯ୍ୟ ପାଇଁ ରାଗୁଛ, ମତେ ଟିକେ କୁହ।
ନାଇଁ, ଆଜି ରାତି ପାଇଲେ ମୁଁ ମରିବି। ମାରିବି ତାକୁ ଆଗ, ନହେଲେ ମୁଁ ମରିବି।
ମାରିବ ନହେଲେ ମରିବ?
ହଁ।
ତାହେଲେ ସଖା, ମୋର ଗୋଟେ କଥା ମାନିବ?
ହଁ। କହୁନା।
ତମେ କୋଉ ଲୋକଟାକୁ ମାରିବ, ଟିକେ ମତେ କୁହ।
ହଁ। ଆମରି ଘର ଲୋକ ତ, ଆଉ ଦ୍ରୌପଦୀ। ଦ୍ରୌପଦୀ କି ମାରିବି।
ଏଇ ସମୟରେ କହିବା ପାଇଁ ଗଲେ ଭୀମ, କହିଲେ, ଚତୁରୀ ରତନ ପଞ୍ଚ ଆଉ ଭର୍ତ୍ତା ବିଳାସିନୀ, ଚରିତ୍ର ଆଶ୍ଚର୍ଯ୍ୟ ତାର ଆହେ ଚିନ୍ତା ମଣି। ହେ ବରେଣ୍ୟ ଶ୍ରୋତୃବର୍ଗ, ଭଗବାନ କୃଷ୍ଣଙ୍କୁ କହୁଛନ୍ତି ଭୀମ।
ଆଚ୍ଛା।
ଆଚ୍ଛା।
କହିଲେ, ଚତୁରୀ ରତନ ପଞ୍ଚ ଭର୍ତ୍ତା ବିଳାସିନୀ। ଆମ ପାଞ୍ଚ ଭାଇଙ୍କର ମନକୁ ଯିଏ ହରଣ କରୁଛି, ଆମ ପାଞ୍ଚ ଭାଇଙ୍କର ମନକୁ ବିଳାସ ବ୍ୟସନ ଯିଏ ରଖିଛି, ସେ ଭାରି ଚତୁରୀ।
ରଖିଛି।
ତାର ଚରିତ୍ର ଗୁଡାକ ଭାରି ଆଶ୍ଚର୍ଯ୍ୟ। ମୁଁ ସେଇଥିପାଇଁ ତାକୁ ମାରିବା ପାଇଁ ପଣ କରିଛି। କୃଷ୍ଣ କହିଲେ, ସଖା, ଦ୍ରୌପଦୀ ପରା ତମ ସ୍ତ୍ରୀ, ତମ ଅର୍ଦ୍ଧାଙ୍ଗିନୀ।
ହଉ, ହଉ,
ସେ କଣ ଏମିତି ଗୋଟେ ଅପରାଧ କଲା ଯେ ତମେ ତାକୁ ମାରିବ?
ହଁ, ମାରିବି।
ତମ ଭଳିଆ ବୀର ଜଣେ ନାରୀକି ମାରିବା ପାଇଁ ଏଠି ପ୍ରତିଜ୍ଞା କରିଛି। ସେ କଣ ଅପରାଧ କଲେ କି?
କଣ?
ଟିକେ ମୁଁ ଶୁଣିପାରିବି କି? ଦ୍ରୌପଦୀ ପରା ତମ ସ୍ତ୍ରୀ, ତମ ଅର୍ଦ୍ଧାଙ୍ଗିନୀ।
ହଉ, ହଉ,
ସେ କଣ ଏମିତି ଗୋଟେ ଅପରାଧ କଲା ଯେ ତମେ ତାକୁ ମାରିବ?
ହଁ, ମାରିବି।
ତମ ଭଳିଆ ବୀର ଜଣେ ନାରୀକି ମାରିବା ପାଇଁ ଏଠି ପ୍ରତିଜ୍ଞା କରିଛି। ସେ କଣ ଅପରାଧ କଲେ କି?
କଣ?
ଟିକେ ମୁଁ ଶୁଣିପାରିବି କି?
ଶୁଣିବ।
ଭଗବାନ କୃଷ୍ଣ ଯେତେବେଳେ ପଚାରିଲେ, ବାବୁରେ, ଏଠି ଭୀମ କହିବା ପାଇଁ ଗଲେ, କହିଲେ, ହେ ସଖା, ଶୁଣି ରଖ। କହିଲେ, କ୍ରୀଡ଼ା ଶେଷେ ଅନ୍ତପୁର ଆଉ ପଥେ ଫେରୁଥିଲେ।
ପଥେ ଫେରୁଥିଲେ ରେ ଭଲା, ପଥେ ଫେରୁଥିଲେ।
ବାର ଗବାକ୍ଷ ମୁକ୍ତ ସ୍ୱ ଚକ୍ଷୁରେ ଦେଖି,
ଚକ୍ଷୁରେ ଦେଖିଲେ ରେ ଭଲା, ଚକ୍ଷୁରେ ଦେଖିଲେ।
ମାନନୀୟ ବିଦ୍ୱାନ ବର୍ଗ, ବୀରବର ବୃକୋଦର ଭୀମ କହିଲେ, ହେ ସଖା, କ୍ରୀଡ଼ା ସାରି ଅନ୍ତପୁର ପଥେ ଫେରୁଥିଲି।
ଫେରୁଥିଲି।
ମୁଁ ମୋର କ୍ରୀଡ଼ାକୁ ଶେଷ କରି, ଖେଳକୁ ଶେଷ କରି ଅନ୍ତପୁର ଦ୍ୱାରଦେଶ ଦେଇ ମୋ କକ୍ଷକୁ ଆସୁଛି। ଦେଖିବା ପାଇଁ ପାଇଲି।
କଣ?
କଣ ଦେଖିଲି?
କଣ?
ନା ଗଜଦନ୍ତ ପଲ୍ୟଙ୍କ ଶୟନ ପାଞ୍ଚାଳୀର ବାରେ ସେ ପଦ ସେବା କରୁଥିଲେ ଧର୍ମ ଯୁଧିଷ୍ଠିର ଧର୍ମ। ହେ ମୋର ଶତ୍ରୁବର୍ଗ, ଭୀମ କହିଲେ, ସଖା, ମୁଁ ଯେତେବେଳେ ଆସୁଛି ମୋର କ୍ରୀଡ଼ାକୁ ଶେଷ କରି ମୋର କକ୍ଷକୁ, ଦେଖିଲି ଅନ୍ତପୁରର ଦ୍ୱାରଦେଶଟା ମୁକୁଳିତ ଅଛି।
ଖୋଲା ଅଛି, ଖୋଲା ଅଛି।
ଏ ଗଜଦନ୍ତ ପଲ୍ୟଙ୍କ ଯୋଉ ଅନ୍ତପୁରରେ ପଡ଼ିଛି, ଏ ଗଜଦନ୍ତ ପଲ୍ୟଙ୍କ ଉପରେ ଶୟନ କରିଛନ୍ତି ପାଞ୍ଚାଳୀ ବା ଦ୍ରୌପଦୀ। ଏଇ ଦ୍ରୌପଦୀଙ୍କର ପଦଦେଶରେ ବସିଛନ୍ତି ମୋର ଧର୍ମ ପରାୟଣ ଭାଇ ଧର୍ମରାଜ ଯୁଧିଷ୍ଠିର। ଧର୍ମରାଜ ଯୁଧିଷ୍ଠିର ବସି ତାଙ୍କର ପଦ ମଞ୍ଚାଳୁଛନ୍ତି। ଏ ଦୃଶ୍ୟକୁ ଯେତେବେଳେ ମୁଁ ଦେଖିବାକୁ ପାଇଲି, ହେ ସଖା, ଆଉ ଶରୀର ମୋର ବିଷମୟ ହେଲା, ଶରୀର ମୋର ସମଗ୍ର ଥରିର ଶରୀର ହେଲା। ସେଇ ଭୀଷଣ ପ୍ରତିଜ୍ଞା କରିଛି, ଯୋଉ ବଡ଼ ଭାଇଙ୍କୁ ଆମେ ଏତେ ସମ୍ମାନ ଦଉ, ତିଳେ ମାତ୍ର ତାଙ୍କ କଥାକୁ ଅବଜ୍ଞା କରିବୁ।
ନାଇଁ ନାଇଁ ନାଇଁ।
ସେ ବଡ଼ ଭାଇ ପୁଣି ଜଣେ ସାଧାରଣ ନାରୀର ପାଦ ସେବା କରୁଛନ୍ତି,
ପାଦ ମୋଡୁଛନ୍ତି।
ତେଣୁକରି ଭୀଷଣ ପ୍ରତିଜ୍ଞା କରିଛି, ରାତ୍ର ପାଇବା ପୂର୍ବରୁ ତାକୁ ମାରିବି, ନହେଲେ ମୁଁ ନିଜେ ମରିବି। ବାବୁରେ, ଏଇ ପ୍ରତିଜ୍ଞା ଯେତେବେଳେ ଭୀମ କହିଲେ, କୃଷ୍ଣ ପଣ୍ଡିତ ଟିକେ ଅଡୁଆରେ ପଡ଼ିଲେ। କହିଲେ, ସଖା, ଆଚ୍ଛା, ମୋ କଥା ମାନିବ?
କଣ କହୁନ? ତମ କଥା?
ହଁ।
କହୁନା, କଣ କହୁଛ କୁହ।
ମୁଁ ଯାହା କହିବି, ତମେ ଯଦି ମୋ କଥା ମାନିବ, ତାହେଲେ ଦ୍ରୌପଦୀକି ମାରିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି।
କୁହ କୁହ କୁହ, ଶୀଘ୍ର କୁହ। ହଁ, ଶୀଘ୍ର କୁହ।
ସାହାଯ୍ୟ କରିବି।
ହଁ, ଯଦି ସାହାଯ୍ୟ କରିବ ଶୀଘ୍ର କୁହ ସେ କଥା।
ତାହେଲେ ମନ ଦେଇକରି ଶୁଣ।
ଆଚ୍ଛା।
ଯାହା କହୁଛି ମନ ଦେଇକରି ଶୁଣ। ଆଜି ଅର୍ଦ୍ଧରାତ୍ରରେ ତମେ କୁରୁକ୍ଷେତ୍ରକୁ ଯିବ।
କୁରୁକ୍ଷେତ୍ରକୁ?
ହଁ।
ଆଚ୍ଛା, ତାପରେ?
କୁରୁକ୍ଷେତ୍ର ମଧ୍ୟ ଭାଗର ଅଛି ଏକ ଅଶ୍ୱତ୍ଥ ବୃକ୍ଷ। ସେଇ ଅଶ୍ୱତ୍ଥ ବୃକ୍ଷର ଶୀର୍ଷ ଭାଗରେ ଯାଇ ବସିବ।
ଆଚ୍ଛା।
ରାତିରେ ସବୁ ସେଠି ଯାହା ଘଟିବ, ରାତ୍ର ପାହିଲେ ମତେ ଆସିକିରି କହିବ।
ଘଟିବ, ହଁ, ସେ ଘଟଣା କହିବି।
ସେ ଘଟଣା ଗୁଡାକ କହିବ।
ତାପରେ?
ତାପରେ ଦ୍ରୌପଦୀ କି ମାରିବା ପାଇଁ ମୁଁ ତୁମକୁ ସାହାଯ୍ୟ କରିବି।
ତମେ ସାହାଯ୍ୟ କରିବ? ଠିକ ଅଛି, ଆଉ ଏ ସାମାନ୍ୟ କାମ।
ବରେଣ୍ୟ ଶ୍ରୋତୃବର୍ଗ ଲକ୍ଷ୍ୟ କରିବେ। ଭଗବାନ କୃଷ୍ଣ କହିଲେ, କୁରୁକ୍ଷେତ୍ରକୁ ତମେ ଯିବ। ଏଇଠି ମୋର ପରବର୍ତ୍ତୀ ଗାୟକ ବନ୍ଧୁ ବସନ୍ତ ବାବୁଙ୍କୁ ଏକ ପ୍ରଶ୍ନ ମୁଁ ଦେବି। ଏଇ ଯୋଉ କୁରୁକ୍ଷେତ୍ର, ଏ କୁରୁକ୍ଷେତ୍ର କାହାର ନାମାନୁଯାୟୀ ହେଲା କୁରୁକ୍ଷେତ୍ର? ତ ସାଧାରଣ ପ୍ରଶ୍ନ, ମୁଁ ବେଶୀ ବଡ ପ୍ରଶ୍ନ ଦଉନି।
ନାଇଁ ନାଇଁ।
କାହାର ନାମାନୁଯାୟୀ ଆର ନାମ କୁରୁକ୍ଷେତ୍ର ହେଲା, ସେ ବ୍ୟକ୍ତି କିଏ ସେ?
ଆଚ୍ଛା।
ମୁଁ କହିସାରିଲାଣି ସେ ବ୍ୟକ୍ତି କିଏ ସେ। ତାହେଲେ ବରେଣ୍ୟ ଶ୍ରୋତୃବର୍ଗ, ଏଣେ ପଣ୍ଡିତ ଭୀମ ବାହାରି ପଡ଼ିଲେ କୁରୁକ୍ଷେତ୍ରକୁ ଯିବା ପାଇଁ। ଆରେ ବିଭାବରୀ ହେଉ ଅର୍ଦ୍ଧାତୀତ ବାହାରିଲେ ବୀର କୁରୁକ୍ଷେତ୍ର।
ବାହାରିଲେ ବୀର କୁରୁକ୍ଷେତ୍ର, ବାହାରିଲେ ବୀର କୁରୁକ୍ଷେତ୍ର।
ଅଶ୍ୱତ୍ଥ ପାଦପ ମୂଳେ ଉଭା ହୋଇ,
ମୂଳେ
ଚଉଦିଗେ ବୁଲାଇଲେ ନେତ୍ର ତମ ବିଜଡ଼ିତ।
ବିଚଳିତ।
ତମ
ବିଚଳିତ।
ନିଶି ନର ପଶୁ ପକ୍ଷୀ ଶୂନ୍ୟ କ୍ଷେତ୍ର ତମ
ବିଚଳିତ।
ବରେଣ୍ୟ ଶ୍ରୋତୃବର୍ଗ, ବିଭାବରୀ ହେଉ ଅର୍ଦ୍ଧାତୀତ,
ହଁ ହଁ
ଆଚ୍ଛା।
ବାହାରିଲେ ବୀର କୁରୁକ୍ଷେତ୍ର।
କୁରୁକ୍ଷେତ୍ର।
ରାତ୍ର ଯେତେବେଳେ ଅର୍ଦ୍ଧ ହେଲା, ବୀରବର ବୃକୋଦର ଭୀମ କୁରୁକ୍ଷେତ୍ରକୁ ଏକାକିନୀ ବାହାରିଲେ।
ଆଚ୍ଛା।
ଅଶ୍ୱତ୍ଥ ପାଦପ ମୂଳେ ଉଭା ହୋଇ ଚଉଦିଗେ ବୁଲାଇଲେ ନେତ୍ର ତମ ବିଜଡ଼ିତ।
ଆଚ୍ଛା। ଆଚ୍ଛା।
ଅଶ୍ୱତ୍ଥ ବୃକ୍ଷର ପାଦଦେଶରେ ଛିଡ଼ା ହୋଇ ଚାରିଆଡ଼କୁ ଟିକେ ଚାହିଁଲେ, ଦେଖିଲେ ଘଞ୍ଚ ଅନ୍ଧକାରମୟ, ନିଶି ନର ପଶୁ ପକ୍ଷୀ ଶୂନ୍ୟ କ୍ଷେତ୍ର।
ଆଚ୍ଛା। ଆଚ୍ଛା।
ପଶୁ ପକ୍ଷୀ ମାନଙ୍କର କୋଳାହଳ ନାହିଁ।
ନା ନା ନା।
କି ମୋ ମାନବ ମାନବୀ ମାନଙ୍କର ପାଟିତୁଣ୍ଡ ନାହିଁ।
ନାହିଁ।
ପଣ୍ଡିତ ସୁନସାନ ସୁନସାନ ଭଳି ନିସ୍ତବ୍ଧ ରାତ୍ର।
ନିସ୍ତବ୍ଧ।
ପଣ୍ଡିତ ତାର ରାଜତ୍ୱକୁ ବିସ୍ତାର କରୁଛି। ଅନ୍ଧକାରମୟ ରାତ୍ରି।
ଆଚ୍ଛା।
ଏ ରାତ୍ରିରେ ଭୀମ ପଣ୍ଡିତ ଚାରିଆଡ଼କୁ ଚାହୁଁଛି, କାହାର କି ଦେଖିପାରୁନାହିଁ।
ନାଇଁ ନାଇଁ ନାଇଁ
ନାଇଁ।
କହିଲା, ଆରେ କୃଷ୍ଣ ତ ମତେ କହିଥିଲେ ଅନ୍ଧକାର ରାତ୍ରିରେ କୁରୁକ୍ଷେତ୍ରକୁ ଆସିବା ପାଇଁ।
ଆଚ୍ଛା।
କାଇଁ ଏଠି ତ କେହି କି ନାହାନ୍ତି।
କେହି ତ ନାହାନ୍ତି।
କାହାକୁ ତ ଦେଖିପାରୁନି।
ନାଇଁ।
ଆଚ୍ଛା ହଉ, କହିଥିଲେ ଅଶ୍ୱତ୍ଥ ବୃକ୍ଷର ଅଗ୍ରଭାଗରେ ବସିବା ପାଇଁ।
ଆଚ୍ଛା।
ଯାଉଛି ସେଇ ଅଶ୍ୱତ୍ଥ ବୃକ୍ଷର ଅଗ୍ରଭାଗରେ ବସିବି। ଅଶ୍ୱତ୍ଥ ବୃକ୍ଷର ଅଗ୍ରଭାଗରେ ଭୀମ ଯାଇ ପଣ୍ଡିତେ ବସିଲେ। ଚାରିଆଡ଼କୁ ଲକ୍ଷ୍ୟ କଲେ।
ଆଚ୍ଛା।
କହିଲେ, କାଇଁ?
କାଇଁ?
କିଛି ତ ନାହିଁ।
ନାଇଁ ନାଇଁ।
କିଛି ନାହିଁ।
ଚାରିଆଡ଼କୁ ଦେଖୁଛି, କେହି କୁଆଡ଼େ ନାହାନ୍ତି।
ଆଚ୍ଛା।
ଇଏ କୃଷ୍ଣ କଣ ମତେ ମାୟାରେ ପକେଇଲା କି?
କେଜାଣି।
ଏ ତ ମହାମାୟାବୀ।
ହଁ ହଁ ହଁ।
ଇଏ ମତେ କଣ ମାୟାରେ ପକେଇବା ପାଇଁ ଠିକ ଆଣିଛି?
କେଜାଣି।
କିଛି ନିରୁପାୟ ହୋଇ ପଣ୍ଡିତ ଭୀମ କହିଲା, ଆଚ୍ଛା ଆଉ ରାତ୍ରିଟା ଅତିବାହିତ ହଉ, ଦେଖିବା ତାପରେ କଣ ହଉଛି।
ହଁ, ପାଇଯାଉ ରାତି। ଦେଖିବା ଆଉ।
ସେ କୃଷ୍ଣଙ୍କ ସହିତ ମୁଁ କଥୋପକଥନ ହେବି ରାତ୍ରି ପାହିଲେ।
ଆଚ୍ଛା।
ତାହେଲେ ସଜ୍ଜନ, ବିଷୟ ମୋର ଏଇ ପର୍ଯ୍ୟନ୍ତ ଗଲା। ଏଇଠୁ ଭଲ କଥା ଆଉ ରହିଲା।
ଆଚ୍ଛା।
ଆଗାମୀ କି ଆସିବେ ମୋର ବନ୍ଧୁ ବସନ୍ତ କୁମାର ପୂଜାରୀ।
ଆଚ୍ଛା।
ସେ ଆପଣମାନଙ୍କୁ କହିବେ। ଏଇଠୁ ଯୋଉଠୁ କାହାଣୀ ମୁଁ ଛାଡ଼ିକିରି ଗଲି, ଆଉ ପ୍ରଶ୍ନଟି ତାଙ୍କ ପାଇଁ ଦେଇଛି, ସେ ମଧ୍ୟ ଆସିଲେ ଆପଣମାନଙ୍କୁ କହିବେ। ପ୍ରଧାନରେ ଆଉ ଚାହାରେ ପ୍ରାଣ ସଙ୍ଗାତ, ଆଉ କ୍ଷେତ୍ରେ ଶ୍ରୀ ଗୁଣ୍ଡିଚା ଜାତ।
ଆଜ୍ଞା।
ଚାହାରେ ପ୍ରାଣ ସଙ୍ଗାତ, କ୍ଷେତ୍ରେ ଗୁଣ୍ଡିଚା ଜାତ, ଚାହାରେ ପ୍ରାଣ ସଙ୍ଗାତ।
ବଡ଼ ଦାଣ୍ଡେ ଜନ ସିନ୍ଧୁ,
ବଡ଼ ଦାଣ୍ଡେ ଜନ ସିନ୍ଧୁ,
ମଧ୍ୟେ ଚାଲେ ତିନି ରଥ।
ଚାହାରେ ପ୍ରାଣ ସଙ୍ଗାତ।
ମୋର ଶ୍ରୋତା ବନ୍ଧୁମାନେ, ଦର୍ଶକମାନେ ନିଶ୍ଚୟ ଲେଖୁଥିବେ ଯେ ଏଥିରେ ଯେଉଁ ମହାଭାରତ ଯୁଦ୍ଧରେ ଯେଉଁ ବୀରତ୍ୱ, ଯେଉଁ ସମ୍ମୁଖ ସମର, ଯେଉଁ ଶୌର୍ଯ୍ୟ ବୀର୍ଯ୍ୟ, ଯେଉଁ ପ୍ରକାଶ ଆମର ଅଛି, ବର୍ତ୍ତମାନ ଟିକେ ତାକୁ କାବ୍ୟ ଭିତରେ ଦେଇଦେଲା ବେଳକୁ ସେଥିରେ ଆଉ ଗୋଟେ ରହସ୍ୟମୟ ଭାବନା ଆସୁଛି। ଭଗବାନ ଶ୍ରୀକୃଷ୍ଣ କେବଳ ଜଣେ ଅର୍ଜୁନର ଉପଦେଷ୍ଟା ନଥିଲେ, ଅର୍ଜୁନର ସାରଥୀ ନଥିଲେ। ଏଠାରେ ଚେଷ୍ଟା କରାଯାଇଛି ତାଙ୍କୁ ଗୋଟେ ରହସ୍ୟମୟ ନେବାକୁ ପଡ଼ିବ। ଭୀମ ଚିନ୍ତା କରୁଛନ୍ତି ପାଞ୍ଚାଳୀଙ୍କୁ ଶାସ୍ତି ଦେବେ। ମୁଁ ସେଇଠି ପଚାରିଥାନ୍ତେ ଗାୟକ ଯେ ତ ଦ୍ରୌପଦୀଙ୍କ ପାଦ ସେବା କଲେ ଯୁଧିଷ୍ଠିର, ଦ୍ରୌପଦୀ କାହିଁ ମରିବେ? ଦ୍ରୌପଦୀଙ୍କ ପାଦ ସେବା କଲେ ଯୁଧିଷ୍ଠିର, ତେଣୁ ଯୁଧିଷ୍ଠିରକୁ ନ ମରାଯାଇ ତାଙ୍କୁ କାହିଁ ମରାଯିବ? ବୋଧେ କୁହାଯିବ ଯେ ଏତେ ସାହସ, ତୁମେ ତୁମର ପାଦ ମୋର ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିରକୁ ଦେଲ, ଏହା ଉତ୍ତର ହେଇଥାନ୍ତା। ଯାହା ହଉ, ବର୍ତ୍ତମାନ ଆମ ଆଗରେ ଏକ ରହସ୍ୟମୟ ଦୃଶ୍ୟ ଭାସି ଆସୁଛି। ଭୀମକୁ ପଠା ହେଉଛି ଏଇ କ୍ଷେତ୍ର ଭିତରେ, କୁରୁକ୍ଷେତ୍ର ଭିତରେ ଗୋଟିଏ ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛର ଶୀର୍ଷରେ ଭୀମ ବସିବ। ରାତି ଅଧରେ ଏକ ବିରାଟ ରହସ୍ୟଜନକ ପରିସ୍ଥିତି ହେବ ଏବଂ ସେ ପରିସ୍ଥିତିରେ ନିଶ୍ଚିତ ଭାବରେ ପରବର୍ତ୍ତୀ କାଳରେ ଭୀମ ହତଚକିତ ହେଇଯିବେ। ଏହିପରି ଗୋଟାଏ ଅତ୍ୟାଶ୍ଚର୍ଯ୍ୟ ଭୟଙ୍କର ବିଭୀଷିକା ରହସ୍ୟମୟ ପରିବେଶ ଭିତରେ ଆମର ଏକୁ ଗତି କରିଛନ୍ତି। ଆଜି ଆମର ଏଇଥିରେ ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି। ମୁଁ ଦୁଇ ଗାୟକମାନଙ୍କୁ, ସେମାନେ ତାଙ୍କର କର୍ତ୍ତବ୍ୟ ସୁନ୍ଦର ଭାବରେ କରିଛନ୍ତି ଏବଂ ଯେଉଁ କଳ୍ପନା ରହିଛି ସେ କଳ୍ପନାର ପୁଟ ଆମ ଆଗରେ ରହିଛି, କିନ୍ତୁ କଳ୍ପନାର ବିଚାର କରିବା ପାଇଁ ଆମକୁ ଦ୍ୱିତୀୟ ଭାଗକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁ ଦ୍ୱିତୀୟ ଭାଗଟା ପରବର୍ତ୍ତୀ କାଳରେ ଆମେ ଦୁଇ ଭାଗରେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।